152ତମ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ମିଶନକୁ ଦୃଷ୍ଟିରେ ରଖି ପ୍ରଥମେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ପାଇଁ ସାମୂହିକ ସଫେଇ କାର୍ଯ୍ୟ କରି ଜନସଚେତନ ପାଇଁ ନିଜେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ରମଣୀ ନାୟକ ପ୍ରଥମେ ବ୍ଲକ କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୁପୁର ଚାନ୍ଦ ଗୋଟିଆ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, 12 ଜଣ ପିଏସ୍ ମେମ୍ବର, ବ୍ଲକ କର୍ମଚାରୀଙ୍କ ସମେତ ସଫେଇ କାର୍ଯ୍ୟ କରିଥିଲେ। ପରେ ବିଜେଡ଼ି ଦଳ ପକ୍ଷରୁ ନଗର ସଭାପତି ଗିରିଜାଶଙ୍କର ସାହୁ, 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ମଞ୍ଜୁଲତା ନାୟକ, ବଡ଼ନଈ ସମିତି ସଭ୍ୟା ନିରାଶ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟଠାରେ ସଫେଇ କାର୍ଯ୍ୟ କରିବା ସହିତ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏତଦ୍ ବ୍ୟତୀତ ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚିକିତ୍ସା ଅଧିକାରୀ ଦୀପକ କୁମାର ସାହୁ, ଜିଲ୍ଲା ବିଜେଡ଼ି ମହିଳା ସଭାପତି ତଥା ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ରମଣୀ ନାୟକ ଚିକିତ୍ସାଳୟର ସମସ୍ତ ଡାକ୍ତର କର୍ମଚାରୀଙ୍କ ଉପସ୍ଥିତିରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ସଫେଇ କାର୍ଯ୍ୟ କରିଥିଲେ। ଏପରିକି ଉପସ୍ଥିତ ଉପରୋକ୍ତ ଅତିଥି ଅଧିକାରୀଙ୍କ ଦ୍ୱାରା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ମଧ୍ୟ କରିଥିଲେ। ବ୍ଲକ ଅଧ୍ୟକ୍ଷା ରମଣୀ ନାୟକ ଡାକ୍ତରଖାନାରେ ରହିଥିବା ସମସ୍ତ ରୋଗୀମାନଙ୍କୁ ଭେଟିବା ସହିତ ତାଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ଡାକ୍ତରଖାନାର ଉନ୍ନତିକରଣ ପାଇଁ ବିଭିନ୍ନ ସରଞ୍ଜାମର ଆବଶ୍ୟକତାକୁ ଦେଖି ଡାକ୍ତର ଦୀପକ ସାହୁଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଆଜିର ଏହି ଦିନରେ ଗାନ୍ଧୀ ଜୟନ୍ତୀ ଅବସରରେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନାୟକ ଡାକ୍ତରଖାନା ପରିସର ଭିତରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ ମଧ୍ୟ କରିଛନ୍ତି। ସର୍ବଶେଷରେ ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କେନ୍ଦୁଝରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।